ଦେଖିପାରୁଛନ୍ତି, ଏଇଠି ଆମର କୁଲଫି ଆଇସ୍କ୍ରିମ୍ କେତେ ସୁନ୍ଦର ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ମାର୍କେଟଠୁ ବି ଟେଷ୍ଟି କୁଲଫି ଆଇସ୍କ୍ରିମ୍, ଯେଉଁଟା ଦେଖିବା ପାଇଁ ତ ସୁନ୍ଦର ଆଉ ଖାଇବା ପାଇଁ ବି ବହୁତ ହିଁ ଟେଷ୍ଟି। ଛୋଟ ଛୁଆମାନେ ୟାକୁ ଦେଖିଲେ ବହୁତ ହିଁ ଖୁସି ହେଇଯାଆନ୍ତି। ମାତ୍ର କିଛିଟା ଜିନିଷ ନେବା ଆଉ ଘରୋଇ ସାମଗ୍ରୀରେ ବନେଇବା। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ କୁଲଫି ଆଇସ୍କ୍ରିମ୍ର ରେସିପିକୁ। ତ ମିଠା ମିଠା ଥଣ୍ଡା ଥଣ୍ଡା କୁଲଫି ଆଇସ୍କ୍ରିମ୍ ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଯାଇଛି ଗ୍ୟାସ୍ରେ ଆଉ ସେଥିରେ ଦେଇଦେଉଛି କିଛି ପାଣି। ତ ଆପଣ ଯେତେବେଳେ ବି କ୍ଷୀର ଗରମ କରୁଛନ୍ତି ନା, ଏମିତି ପାଣି ନିଶ୍ଚୟ ଦେବେ କଡ଼େଇରେ, ଯାହାଫଳରେ କି କ୍ଷୀର ତଳେ ଲାଗିବନି। ତ ଏବେ ଆମେ ଏଇଠି ଦେଇଦେବା ଅଧା ଲିଟରର କ୍ଷୀର। ତ ଏଠି ମୁଁ ପ୍ୟାକେଟ୍ ବାଲା ମିଲ୍କ ନେଇଛି, ଆପଣ ଗାଈ କ୍ଷୀର ବି ୟୁଜ୍ କରିପାରିବେ। ତ କ୍ଷୀରକୁ ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ କ୍ଷୀରକୁ ଏମିତି ଟିକେ ଗୋଳେଇ ଗୋଳେଇ ଫୁଟେଇବା ଦ୍ୱାରା ନା ଆପଣଙ୍କର କ୍ଷୀର ପୁରା ମୋଟା ହେବ। ତ ଫୁଟିଲା ବେଳକୁ ଏଠି କ୍ଷୀରର ଚାରି ସାଇଡ଼୍ରେ ଯେଉଁ ସର ଟାଇପ୍ର ଲାଗିକି ରହିବ, ତାକୁ ଆପଣ ଭିତରକୁ ନେଇ ଆସିବେ, ଯାହାଫଳରେ କି କ୍ଷୀର ମୋଟା ହେବ, ଖାଇଲା ବେଳକୁ ଟେଷ୍ଟି ଲାଗିବ କୁଲଫି। ତ ଦେଖିପାରୁଛନ୍ତି, ଏମିତି ତାକୁ କୋରିକି ନେଇ ଆସିବେ ମଝିକୁ। ଏମିତି ଗୋଳଉଥିବେ ମଧ୍ୟ ମଝିରେ ମଝିରେ, ଯାହାଫଳରେ କି କ୍ଷୀର ଆପଣଙ୍କର ବଢ଼ିଆ ସେ ଜଲ୍ଦିରେ ବହଳିଆ ହେବ। ତ ଏମିତି ମୁଁ ତାକୁ ଗୋଳଉଛି। ତ କ୍ଷୀର ସହିତ ମିଶାଇବା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ 10 ରୁପିସ୍ର ଅମୁଲ ପ୍ୟାକେଟ୍। ଏଇଟା ଅମୁଲ ବ୍ରାଣ୍ଡର ଅଛି। ତ ୟାକୁ ୟୁଜ୍ କରିବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଯଦି ଚାହୁଁଛନ୍ତି ୟାକୁ ୟୁଜ୍ କରନ୍ତୁ, ନହେଲେ ୟାକୁ ସ୍କିପ୍ ବି କରିପାରିବେ। ତ ଏଇଠି ମୁଁ ଗୋଟେ 10 ଟଙ୍କିଆ ବାଲା ଅମୁଲର ପ୍ୟାକେଟ୍କୁ ଅଳ୍ପ ଅଳ୍ପ କରିକି ୟୁଜ୍ କରିଛି। ଆପଣ ୟାକୁ ବିଲକୁଲ ବି ଏକାଥରରେ ୟୁଜ୍ କରନ୍ତୁନି, ଅଳ୍ପ ଅଳ୍ପ ଦେଇକି ୟୁଜ୍ କରନ୍ତୁ। ଏକାଥରେ ଦେଇଦେଲେ ଏଇଟା ଗୋଟାଳିଆ ହେଇକି ରହିଯିବ, ତେଣୁ ଅଳ୍ପ ଅଳ୍ପ ଦେଇକି ଏମିତି ତାକୁ ମିଶାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଏଠି ଦେଖିପାରୁଛନ୍ତି, ମୁଁ ପୁରା ଅମୁଲ ପ୍ୟାକେଟ୍କୁ ଏଠି ଦେଇକି ଗୋଳେଇ ସାରିଲା ପରେ ଏବେ ଦେଇଦେଉଛି ଚିନି। ତ ଗୋଟେ ଡଙ୍କିର ଚିନି ଦେଇଛି। ମିଠା ଯେତିକି ଖାଇବେ ସେ ଅନୁସାରେ ଚିନି ଆପଣ ଆଡ଼୍ କରିବେ। ତ ଚିନି ଦେଲା ପରେ ମଧ୍ୟ ୟାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ତେବେ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଏଇଠି ଆମର କ୍ଷୀର ମୋଟା ହେଇ ଆସିଲାଣି ଆଉ ଏପଟେ ଦେଖିପାରୁଛନ୍ତି, ମୁଁ ଗୋଟେ ଛୋଟ ଚାମଚରେ ପୁରାପୁରି ଗୋଟେ ଚାମଚର ନେଇଯାଇଛି ଏଇଠି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା କ୍ଷୀର ଆହୁରି ଜଲ୍ଦି ମୋଟା ହେଇଯିବ ବା ବହଳିଆ ହେଇଯିବ। ତ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଲା ପରେ ଗୋଟେ କପ୍ରେ ତା ସହିତ ଏଇଠି କିଛି ପାଣି ଆଡ଼୍ କରିବା ଆମେ। ତ ପାଣି ଦେଇକି ଏଇଠି ୟାର ଗୋଟେ ଘୋଳ ଆମେ ବନେଇ ନେଇଯିବା। ତ ଏଇଟା ମାପିଲେ ଟୋଟାଲ୍ 4ରୁ 5 ଚାମଚର ପାଣି ହେଇଯିବ। ତ ୟାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେଇଯାଆନ୍ତୁ। ତ ବାସ୍, ଆମର ଏ ଘୋଳ ପୁରାପୁରି ଏବେ ରେଡ଼ି ହେଇଗଲା। ୟାକୁ ରଖିନେବା ସାଇଡ଼୍ରେ ଆଉ ଏପଟେ ଆମର କ୍ଷୀର ମଧ୍ୟ ଫୁଟୁଛି, ମାନେ ଫୁଟି ଫୁଟି ହିଁ ତା'ର କ୍ୱାଣ୍ଟିଟି କମିବାରେ ଲାଗିଛି। ତ ଦେଖିପାରୁଛନ୍ତି, ଏବେ ଆମ କ୍ଷୀରର କ୍ୱାଣ୍ଟିଟି କେତେ କମିଯାଇଛି। ତ ଏମିତି କ୍ଷୀରର କ୍ୱାଣ୍ଟିଟି ପୁରାପୁରି କମିଗଲା ପରେ ବା ଅଧା ହେଇଗଲା ପରେ ଆମେ ଏଇଠି ଆଡ଼୍ କରିବା ଗୁଜୁରାତିର ଗୁଣ୍ଡ। ତ ଗୁଜୁରାତି, ଗୋଟେ ଗୁଜୁରାତିକୁ ମୁଁ ଏଠି ପୁରା ଛେଚିକି ନେଇଛି, ତାକୁ ଆଡ଼୍ କରି ନେଇଗଲି। ତାକୁ ଆଡ଼୍ କରିବା ଦ୍ୱାରା ଏଠି ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ତ ୟାକୁ ଏବେ ଗୋଳେଇ ନେଇଯାଆନ୍ତୁ। ତ ତାକୁ ଆଡ଼୍ କଲା ପରେ ଏବେ ଆମେ ଘୋଳକୁ ଦେଇଦେବା। ଯେଉଁ ଘୋଳ ଆମେ ବନେଇଥିଲେ କର୍ଣ୍ଣଫ୍ଲୋର୍ ଆଉ ପାଣିର, ତାକୁ ଆଡ଼୍ କରନ୍ତୁ। ତାକୁ ଆଡ଼୍ କରିବା ଦ୍ୱାରା କ୍ଷୀର ଆହୁରି ଜଲ୍ଦି ବହଳିଆ ହେଇଯିବ। କିନ୍ତୁ ଆପଣ ଯେତେବେଳେ ୟାକୁ ଆଡ଼୍ କରିବେ ନା, ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଲୋ କରିନେଇଯିବେ ଆଉ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇବେ। ଯଦି ଆପଣ ଏମିତି ଗୋଳଉନାହାନ୍ତି, ତାହେଲେ ଆପଣଙ୍କର ଯେଉଁ କର୍ଣ୍ଣଫ୍ଲୋର୍ର ଗୁଣ୍ଡ ଦେଲେ ବା ଘୋଳ ଦେଲେ, ସେଇଟା ଏଇଠି ମିଶିକି ଗୋଟାଳିଆ ହେଇଯିବ। ତେଣୁ ଆପଣ ଏମିତି ତାକୁ କଣ୍ଟିନ୍ୟୁଅସଲି ଗୋଳାନ୍ତୁ ଆଉ ଯେତେବେଳେ ଆପଣଙ୍କୁ ଲାଗୁଛି କି ଏଇଟା ଗୋଟାଳିଆ ହେଇ ଆସୁଛି ଟିକେ ଟିକେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରିନେଇଯାଆନ୍ତୁ। ତ ଏଇଠି ଦେଖିପାରୁଛନ୍ତି, ଏଇଟା ଆମର କେତେ ବହଳିଆ ହେଇଯାଇଛି। ଏବେ ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ମଧ୍ୟ ବହଳିଆ ହେଇଯିବ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରି ନେଇଯିବା ଆଉ ତା'ର ସାଇଡ଼୍ରେ ଯାହା ବି ଲାଗିଛି ତାକୁ ଏମିତି କରିକି ଦେଉଥିବେ। ଏଇଟା ମୁଁ ଆପଣଙ୍କୁ ଆଗରୁ କହି ରଖିଛି। ତ ଏଇଠି ଆମର ରେଡ଼ି ହେଇଗଲା କୁଲଫି ଆଇସ୍କ୍ରିମ୍ ବନେଇବା ପାଇଁ କ୍ଷୀର। ତ ଇଏ ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ, ଯେଉଁଟାକି ଆମେ କିଛି ଘରୋଇ ସାମଗ୍ରୀ ନେଇକି ୟାକୁ ବନେଇବା। ତ ସେଥିପାଇଁ ମୁଁ ଏଇଠି ନେଇଯାଇଛି କିଛି ଚା ପିଆ କପ୍, ପେପର କପ୍। ଏଇଠି ନିଅନ୍ତୁ ଚା ପିଆ କପ୍। ଯଦି ଆପଣଙ୍କ ପାଖରେ ଏମିତି ନାହିଁ, ତ ଆପଣ ଗ୍ଲାସ୍କୁ ବି ୟୁଜ୍ କରିପାରିବେ। ପ୍ଲେନ୍ ଗ୍ଲାସ୍ ୟୁଜ୍ କରିବେ, ଯେଉଁଗୁଡ଼ାକି ଡିଜାଇନ୍ ହେଇନଥିବ। କାଚ ଗ୍ଲାସ୍ ଯେଉଁ ଆସେ ପ୍ଲେନ୍ ବାଲା, ତାକୁ ୟୁଜ୍ କରିପାରିବେ। ତ ଏ କପ୍କୁ ନେଇଛି, ତା ସହିତ ଗୋଟେ ପଟିକୁ ନେଇଛି। ଏଇ ପଟି ଉପରେ ଏମିତି କପ୍କୁ ଓଲଟେଇକି ରଖିବେ ଆଉ ତା'ର ମାପରେ ଆପଣ ଏମିତି ରାଉଣ୍ଡ କରିକି ପେନ୍ ହଉ କିମ୍ବା ପେନସିଲ୍ ହଉ, ଗୋଟେ ମାର୍କ କରିଦେବେ କେତେ ଆପଣଙ୍କୁ କାଟିବାର ଅଛି। ତ ମୁଁ ଏଇଟା ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି ଡେମୋ କି ଏମିତି ହିଁ ଆପଣଙ୍କୁ କରିବାର ଅଛି। ତାପରେ ଆପଣ ତାକୁ ଗୋଲ କରିକି କାଟି ନେଇଯିବେ। ତ ସେମିତି ମୋତେ ଯେତୋଟି ଦରକାର ଅଛି, ମୁଁ ସେମିତି କାଟି ନେଇଯାଇଛି। ଆପଣ ଦେଖିପାରୁଛନ୍ତି, ମୁଁ ତାକୁ ଏଠି ପେନ୍ରେ ମାର୍କ କରିଥିଲି ଆଉ ତାକୁ ଏମିତି ହିଁ ଗୋଲ କରିକି କାଟି ନେଇଯାଇଛି।
ତ ଯେଉଁଟାକି ଏ ପେପର୍ କପ୍ ପାଇଁ ପୁରାପୁରି ପରଫେକ୍ଟ ରହିବ। ଆପଣ ଦେଖିପାରୁଛନ୍ତି, ପୁରାପୁରି ପରଫେକ୍ଟ ହେଇକି ଏଇଟା ଲାଗିକି ରହିବ। ତ ଏବେ ଆମେ କ'ଣ କରିବା ନା, ପେପର୍ କପ୍ ଉପରେ ଦେବା ପାଇଁ ଯେଉଁ ପଟି ଗୋଟେ ଆମେ ନେଇଛନ୍ତି, ସେ ପେପର୍ ବୋର୍ଡ଼ ଉପରେ ଆମେ ଗୋଟେ ହୋଲ୍ଟେ କରିବା। ତ ଏଇଠି ମୁଁ ଗୋଟେ ସେଫ୍ଟି ପିନ୍ ନେଇଛି ଆଉ ସେ ସେଫ୍ଟି ପିନ୍ରେ ଏମିତି ତାକୁ ଗୋଟେ ହୋଲ୍ କରୁଛି ଠିକ୍ ତା'ର ମଝିରେ। ତ ଦୁଇ ତିନି ଥର ଏମିତି ଗୋଟେ ଦୁଇଟା ହୋଲ୍ କରିଦେଲା ପରେ ଆପଣଙ୍କର ଏଠି ଗୋଟେ ଛୋଟ ହୋଲ୍ଟେ ରେଡ଼ି ହେଇଯିବ, ଯେମିତିକି ଆପଣଙ୍କର ଏଇଠି ଗୋଟେ ଷ୍ଟିକ୍ଟେ ଯାଇପାରିବ। ତ ଏଇଟା ହେଉଛି ବାଉଁଶ କାଠି ଅଛି। ତ ଏଇଟା ମୁଁ ବାଉଁଶ କାଠି ଛୋଟ ଛୋଟ ଏମିତି କିଛିଟା ଖଣ୍ଡ ନେଇଥିଲି, ଯେଉଁଟାକି ଏଇଟା ମୋତେ ଘରେ ହିଁ ଆଭେଲେବୁଲ୍ ହେଇଗଲା। ଆପଣଙ୍କ ପାଖରେ ଯେକୌଣସି ବି କାଠି ଅଛି ନା, ଟିକେ ମୋଟା ବାଲାର, ତାକୁ ୟୁଜ୍ କରନ୍ତୁ ବା ଆଇସ୍କ୍ରିମ୍ ଷ୍ଟିକ୍ ବି ଆପଣ ଏଠି ୟୁଜ୍ କରିପାରିବେ। କିନ୍ତୁ ଘରୋଇ ସାମଗ୍ରୀରେ ଯେହେତୁ ଆମେ ବନାଉଛନ୍ତି, ତ ତାକୁ ମୁଁ ସେଥିପାଇଁ ସେମିତି ବନେଇକି ନେଇଯାଇଛି। ଆଉ ଏଇଠି ଆପଣ ଦେଖିପାରୁଛନ୍ତି, ଆମର ଯେଉଁ ଆଇସ୍କ୍ରିମ୍ ପାଇଁ ରାବିଡ଼ି ବନେଇକି ରେଡ଼ି ହେଇଛି, ସେ ରାବିଡ଼ି କେତେ ମୋଟା ହେଇଯାଇଛି ଥଣ୍ଡା ହେଲା ପରେ। ତ ଏବେ ଆମେ ୟାକୁ ୟୁଜ୍ କରିବା କପ୍ ଭିତରେ। ତ ଏଇଠି ଯେଉଁ କପ୍ ନେଇଥିଲେ ଆମେ, ପେପର୍ କପ୍, ତାରି ଭିତରେ ହିଁ ଆମେ ଏବେ ଏଇ ଯେଉଁ ଆଇସ୍କ୍ରିମ୍ର ରାବିଡ଼ିକୁ ଆମେ ଦେଇଦେବା। କିନ୍ତୁ ଧ୍ୟାନ ରଖନ୍ତୁ କି ଆପଣ ବିଲକୁଲ ବି ଗରମ ଥିବା ଅବସ୍ଥାରେ ୟାକୁ ଦେବେନି, ପୁରାପୁରି ଥଣ୍ଡା ହେଲା ପରେ ହିଁ ୟୁଜ୍ କରିବେ। ତ ଯେତିକି ଆଇସ୍କ୍ରିମ୍ ପାଇଁ ରାବିଡ଼ି ଧରିଲା ଆମର କପ୍ରେ, ତ ସେତିକି ମୁଁ ଏଇଠି ଢାଳି ନେଇଯାଇଛି। ତ ଟୋଟାଲ୍ ଚାରିଟା କପ୍ରେ ମୁଁ ଏଇଠି ଢାଳିକି ନେଇଛି। ତ ତା ଉପରେ ଯେଉଁ ଆମେ ପେପର୍ ବୋର୍ଡ଼ ୟୁଜ୍ କରିବା, ସେ ପେପର୍ ବୋର୍ଡ଼କୁ ବି ଆମେ ଏଇଠି ନେବା ଏବେ। ତ ଏ ପେପର୍ ବୋର୍ଡ଼ ତ ଏମିତି ଖାଲି ଲଗେଇଦେଲେ ହେବନି। ସେ ପେପର୍ ବୋର୍ଡ଼ର ସାଇଡ଼୍ରେ ଆମେ ଏମିତି ଅଠା ଦେଇକି ଲଗେଇ ନେଇଯିବା। ଅଠା ଦେଇକି ଲଗେଇବା ଦ୍ୱାରା ପୁରା ବଢ଼ିଆ ଭାବରେ ଇଏ ସେଟ୍ ହେଇକି ରହିବ। ବିଲକୁଲ ବି ଏଇଠି ଆପଣଙ୍କର ଆଇସ୍ କ୍ରିଷ୍ଟାଲ୍ ଆସିବନି ଆଇସ୍କ୍ରିମ୍ରେ। ତ ଦେଖିପାରୁଛନ୍ତି, ମୁଁ ଏଇଠି ବଢ଼ିଆ ଭାବରେ ଏଇଠି ଲଗେଇ ନେଇଯାଉଛି ଅଠାକୁ ତା'ର ଚାରି ସାଇଡ଼୍ରେ ହିଁ। ତ ବେଶୀ ଅଠା ଏଇଠି ଦେବେନି, ଯେମିତି ଲାଗିକି ରହିବ ସେ ଅନୁସାରେ ଦେବେ। ଯେମିତି ବହୁତ ହିଁ ବାହାରି ଯାଉଥିବ, ସେମିତି ଅଠା ଏଇଠି ଲଗେଇବେନି। ପୁରା ତା'ର ଚାରି ସାଇଡ଼୍ରେ ଏମିତି ଅଠାକୁ ଲଗେଇ ନେଲା ପରେ ଏଇଠି ଆମେ ୟୁଜ୍ କରିବା ପେପର୍ ବୋର୍ଡ଼କୁ। ତ କପ୍ ଉପରେ ଏମିତି ପେପର୍ ବୋର୍ଡ଼କୁ ଲଗେଇକି ଟିକେ ଚାପି ନେଇଯିବେ, ଯାହାଫଳରେ କି ଏଇଟା ପୁରା ଟାଇଟ୍ ହେଇକି ରହିବ। ଆଉ ତା ସହିତ ଆମେ ଯେଉଁ ଷ୍ଟିକ୍ ୟୁଜ୍ କରୁଛନ୍ତି ନା, ଯେଉଁ ହୋଲ୍ କରିଥିଲେ ଷ୍ଟିକ୍କୁ ସେ ଭିତରେ ପଶେଇ ନେଇଯିବେ। ନା ତ ଏଠି ଆମକୁ ଆଇସ୍କ୍ରିମ୍ ମୋଲ୍ଡର ଦରକାର ପଡ଼ିଲା, ନା ଅଲଗା କିଛି ଜିନିଷର ଦରକାର ପଡ଼ିଲା। ସବୁକିଛି ଆମକୁ ଘରେ ହିଁ ଆଭେଲେବୁଲ୍ ହେଇଗଲା। ତ ସେମିତି ସବୁ ପେପର୍ କପ୍ରେ ମୁଁ ଏଇଠି ଅଠା ଦେଇକି ଲଗେଇ ନେଇଯାଉଛି ପେପର୍ ବୋର୍ଡ଼କୁ। ତ ଏମିତି ହିଁ ଆମର ସବୁ କପ୍ ରେଡ଼ି ହେଇଯାଇଛି। ତ ଯଦି ଆପଣ ଏମିତି ବୋର୍ଡ଼ ନ ଲଗାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଆଉ ଗୋଟେ ଜିନିଷ ବି କରିପାରିବେ। ତ ଆପଣଙ୍କ ପାଖରେ କ୍ଷୀର ପ୍ୟାକେଟ୍, ଦହି ପ୍ୟାକେଟ୍ କିମ୍ବା ତେଲ ପ୍ୟାକେଟ୍, କିଛି ବି ପ୍ୟାକେଟ୍ ଥିବ, ତ ସେମିତି ପ୍ୟାକେଟ୍କୁ ୟା ଉପରେ ଏମିତି ଦେଇକି ରବର ଦ୍ୱାରା ୟାକୁ ବାନ୍ଧି ନେଇପାରିବେ। ତ ଏଇଟା ଆହୁରି ଇଜି ପ୍ରୋସେସ୍ ରହିଲା। ଇଏ ବି ପୁରାପୁରି ଟାଇଟ୍ ହେଇକି ରହିବ, ବିଲକୁଲ ବି ଏଇଠି ବି ଆପଣଙ୍କର ଆଇସ୍ କ୍ରିଷ୍ଟାଲ୍ ଆସିବନି। ତ ଏମିତି କଲା ପରେ ଏଇଠି ତାକୁ ପୁଣି ଥରେ ପିନ୍ ଦ୍ୱାରା ଗୋଟେ ହୋଲ୍ କରିନେଇ ଯାଆନ୍ତୁ ତା'ର ମଝିରେ। ତ ମୁଁ ଏଇଠି ଯେଉଁ କ୍ଷୀରର ପ୍ୟାକେଟ୍ ୟୁଜ୍ କରିଛି ନା, ତାକୁ ଏଇଠି ବିଲକୁଲ ବି କାଟିନି, ସେମିତି ହିଁ ୟୁଜ୍ କରିଛି। ଆପଣ ଏହାକୁ ଦୁଇ ଖଣ୍ଡ କରିକି ବି ୟୁଜ୍ କରିପାରିବେ ଅନ୍ୟ ଗୋଟେ କପ୍ ପାଇଁ। ତ ଏଇଠି ଦେଖିପାରୁଛନ୍ତି, ମୁଁ ତାକୁ ଏଇଠି ପିନ୍ରେ ହୋଲ୍ କରିନେଇଗଲି। ଆଉ ପିନ୍ରେ ହୋଲ୍ କଲା ପରେ ଯେମିତି ଆମେ ଷ୍ଟିକ୍କୁ ପୂରେଇଥିଲେ, ସେମିତି ଏଇଠି ଷ୍ଟିକ୍କୁ ପୂରେଇ ନେଇଯିବା। ତ ଏଇ ପ୍ରୋସେସ୍ଟା ଆମର ସବୁ ଆଇସ୍କ୍ରିମ୍ ବନିକି ରେଡ଼ି ହେବ। ଏବେ ଆମେ ଫ୍ରିଜ୍ରେ ୟାକୁ ପୁରା ହୋଲ୍ ନାଇଟ୍ ରଖିକି ଛାଡ଼ିଦେବା। ପୁରା ହୋଲ୍ ନାଇଟ୍ ରଖିଲା ପରେ ଏଇଠି ମୁଁ ୟାକୁ ବାହାର କରିକି ନେଇ ଆସିଛି ଫ୍ରିଜ୍ରୁ।
ତ ଏଇଠି ଦେଖନ୍ତୁ, ମୁଁ ତାକୁ ଏମିତି ଓଲଟେଇକି ବି ଆପଣଙ୍କୁ ଦେଖାଉଛି। ବିଲକୁଲ ଆମର ଆଇସ୍କ୍ରିମ୍ ପଡ଼ିବାର ନାହିଁ, ପୁରା ବଢ଼ିଆ ଭାବରେ ସେଟ୍ ହେଇଛି। ଏବେ ମୁଁ ୟାକୁ ଖୋଲି ନେଇଯିବି।
ତ ସବୁ କପ୍ରେ ଯେଉଁ ଆମେ ପେପର୍ ବୋର୍ଡ଼କୁ ଲଗେଇଥିଲେ, ତାକୁ ଏଠୁ ବାହାର କରି ନେଇଯାଉଛନ୍ତି। ତ ସବୁଥିରୁ ଏଇଠୁ ମୁଁ ବାହାର କରି ନେଇଯାଇଛି ପେପର୍ ବୋର୍ଡ଼କୁ, ଆଉ ଯେଉଁ ପେପର୍ କପ୍ ଥିଲା ତାକୁ ମଧ୍ୟ ଏମିତି ବାହାର କରି ନେଇଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଆମର ଆଇସ୍କ୍ରିମ୍ ଜମିଛି। ତ ସବୁ ଆଇସ୍କ୍ରିମ୍ ଗୁଡ଼ା ଏମିତି ହିଁ ଜମିଛି। ଯେଉଁ ପେପର୍ର ଆମେ ଏଇଠି ୟାକୁ ବାହାର କରୁଛନ୍ତି ନା, ତା'ର ଗୋଟେ ସିଲେଇ ଟାଇପ୍ର ଥାଏ ମଝିରେ, ମାନେ ଅଠା ଲାଗିକି ସେଟ୍ ହେଇଥାଏ। ସେଇଥିରୁ ହିଁ ଆପଣ ତାକୁ କଟ୍ କରିବେ, ବହୁତ ବଢ଼ିଆ ଭାବରେ ଆପଣଙ୍କର କପ୍ ଖୋଲିଯିବ। ତ ଏଇଠି ଆମର ସବୁ ଆଇସ୍କ୍ରିମ୍ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ କେତେ ସୁନ୍ଦର ବି ଦେଖାହେଉଛି, ସେଇଟା ବି ଆପଣମାନେ ଦେଖିପାରୁଥିବେ। ତ କେତେ ଇଜି ଏ ଆଇସ୍କ୍ରିମ୍କୁ ବନେଇବା ବା ଏ କୁଲଫିକୁ ବନେଇବା କେତେ ଇଜି, ଆପଣ ଦେଖିକି ଜାଣିପାରିଥିବେ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାହେଉଛି। ୟାକୁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ତା ଉପରେ କିଛି କାଜୁ ଏମିତି ଗୁଣ୍ଡ କରିକି ମୁଁ ଗାର୍ନିସ୍ କରିନେଇଯାଉଛି। ଆପଣଙ୍କ ପାଖରେ କାଜୁ, ପିସ୍ତା ଯାହା ବି ଅଛି, ଆପଣ ୟାକୁ ଗାର୍ନିସ୍ ଏମିତି କରିପାରିବେ। ତ ଏଇଠି କେତେ ସୁନ୍ଦର ଭାବରେ ଆମର ଗାର୍ନିସ୍ ହେଇଗଲା କୁଲଫି ଆଇସ୍କ୍ରିମ୍। ତ ଏମିତି ଆପଣ ୟାକୁ ବନାନ୍ତୁ ଆଉ ଘର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ। ଛୋଟ ଛୁଆମାନେ ତ ବହୁତ ହିଁ ଖୁସି ହେବେ ୟାକୁ ଦେଖିକି। ମାର୍କେଟଠୁ 100% ବେଟର୍ ବନିବ ଆପଣଙ୍କର ଏଇ ଆଇସ୍କ୍ରିମ୍। ତ ଏମିତି ଆଇସ୍କ୍ରିମ୍ ଆପଣ ନିଶ୍ଚୟ ବନାନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।